ଆଜି ବ୍ୟାଣ୍ଡ ପିଠରେ ଗୋଟେ କମ୍ପିଟିସନ୍ କଲୁ। ମୁଁ କହିଲି, ମୁଁ ଯେମିତି ଉଠୁଛି, ଯଦି ମଦନ ଉଠିଯିବେ, ସେ ଯାହା ଖାଇବେ ମୁଁ ତାହା ଦେବି। ସେଠୁ ତାପରେ ମଦନକୁ କହିଲି ଆସ। ମଦନ କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି ରୁହ। ସାର୍ ଦେଖିଲି ପୁରା ସେ ଆରାମସେ ଉଠିଗଲେ, କିନ୍ତୁ ମୋ ଭଳିଆ ଉଠିଲେନି, ସେ ଦୁଇଟା ଯାକ ଗୋଡ଼ ଦେଇନା ଉଠିଗଲେ। ସେଠୁ ମୁଁ କହିଲି, ନା, ଏଟା ଚଳିବନି। ସେ କହିଲେ, ମୁଁ ଗୋଟେ ଗୋଡ଼ ନାହିଁ, ଦୁଇଟା ଆଗରେ ଉଠିବି। ସେ ବାସ ଉଠିନା, ଦେଖୁନାହାନ୍ତି କେମିତି ପୁରା ହାତ ହଲେଇଲେ। ମୁଁ କହିଲି, ହାତୀ ଭାଇ ଉଠିପାରେ ହେଲେ ଖସିପାରେନି, ଦେଖିବା ତମେ ଖସିଲ। ସେଠୁ କହିଲେ, ହଉ ଠିକ୍ ଅଛି, ମୁଁ ଖସିବି ଯେମିତି ହେଲେ ବି। ଦେଖୁନାହାନ୍ତି କେମିତି ଧୀରେ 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 ଧୀରେ, କାଳେ ମାନେ ପୋଟଳ ଭଳିଆ ହେଇତି ନା, କାଳେ ଗଡ଼ିଯିବେ ପୁରା। ଦେଖୁନାହାନ୍ତି, ପୁରା ଧୀରେ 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 ପୁରା ଓହ୍ଲେଇଲେ। ଆଉ ଦେଖୁନାହାନ୍ତି, ମୁଁ କହିଲି ପଡ଼ିବେ ସିଓର, ଦେଖିଲା ବେଳକୁ ଭାଇ ଇଏ ପଡ଼ିଲେନି। ମୁଁ ପୁଣି ମାନେ ବାଜି ହାରିଗଲି। କ'ଣ କରିବା, ଖାଇବାକୁ ହିଁ ଦେବାକୁ ପଡ଼ିବ। ଚାଲ ଆଉ ଦବି ଆଉ ଗଲେ ଯେ ଭାଇ ଲିପୁ ତ ଭାଇ ତାର ଯାଏ ଆସେନି, ସେ ଯୋଉ ପଟ ହେଲେ ଖାଇବ। ଦେଖୁନାହାନ୍ତି, ଧରୁ ମଦନ ଯୋଉ ହାରେ ଭାଇ ଖାଉତି, ଟିକେ ଧୀରେ ଖାଅରେ, ମୋ ଫୋନ୍ ପେରେ ବି ପଇସା ନାହିଁ ନା ଭାଇ, ଟିକେ ଧୀରେ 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 ଖାଅ। ଦେଖୁନାହାନ୍ତି ଲିପୁ, ସେ ଭାଇ ଖାଲି ଖାଇବା ଲୋକ। ସିଏ ଆମର ଗୋଟେ ଆମର ଫକୀର ବାବା, ଖାଲି ଖାଇବି ଆଉ ତାର କିଛି କାମ ନାହିଁ।